ସଭ୍ୟ ସଂଗ୍ରହ ଅଭିଯାନ ପାଇଁ ଆମର ଯେଉଁ 2 ବର୍ଷ 3 ବର୍ଷରେ ଯେଉଁ କାର୍ଯ୍ୟକ୍ରମ ନିଆଯାଏ ପ୍ରତିଥର ସାଙ୍ଗଠନିକ ନିର୍ବାଚନ ଆଗରୁ, ତେଣୁ ତାର ନୂଆ ଯେଉଁମାନେ ସଭ୍ୟ ଥାଆନ୍ତି, ସଭ୍ୟ ସଭ୍ୟା ପୁନର୍ନବୀକରଣ ହୁଏ, ସଭ୍ୟ ହୁଅନ୍ତି ଆଉଥରେ ଏବଂ ନୂତନ ସଭ୍ୟ ସଭ୍ୟା ମଧ୍ୟ ଏଥିରେ ଅନ୍ତର୍ଭୁକ୍ତ ହୁଅନ୍ତି। ଏବଂ ତାକୁ ଏକ କ୍ୟାମ୍ପେନ୍ ମୋଡ଼ରେ ନେବା ପାଇଁ ମାନ୍ୟବର ସଭାପତି, ରାଜ୍ୟର ଆମ ନେତା, ପ୍ରିୟ ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଘୋଷଣା କରିଥିଲେ। ଏହା 2 ତାରିଖରୁ ଆରମ୍ଭ ହେବ, 11 ତାରିଖରେ 31 ତାରିଖ ଯାଏଁ ଅକ୍ଟୋବର ଚାଲିବ।
କି ଲୋକଙ୍କ ପାଖକୁ ଯାଅ, ଯେଉଁମାନେ ଆମ କାର୍ଯ୍ୟଶୈଳୀରେ ଅନୁପ୍ରାଣିତ ହେଇଛନ୍ତି ତାଙ୍କୁ ପ୍ରାଥମିକ ସଭ୍ୟ କର। ହେଲେ ସବୁଯାକ ବଡ଼ କଥା ଏଇ ଡ୍ରାଇଭ୍ର ହେଉଛି କି ଇଣ୍ଟରାକ୍ସନ୍ ୱିଥ୍ the masses, ଦଳର କର୍ମକର୍ତ୍ତାଙ୍କର ଭୋଟରଙ୍କ ସାଙ୍ଗରେ ଇଣ୍ଟରାକ୍ସନ୍ ଏବଂ ତାକୁ ପ୍ରବର୍ତ୍ତାଇକି ଯଦି ଆମେ ଆମ ସଭ୍ୟ ସଂଗ୍ରହରେ ତାଙ୍କୁ ସାମିଲ କରିପାରିଲୁ, ଏଇଟା ହିଁ ଗୋଟେ ବଡ଼ ଏକ୍ସରସାଇଜ ହେବ ବା ସୁଫଳତା ହେବ।
ସାର୍, ଯେଉଁ କଥା କୁହାଯାଉଛି, କାଲି ଆପଣ ଦେଖିଥିବେ ବିଜେଡି ସୁପ୍ରିମୋ 5T ଆପଣଙ୍କ ପରିବର୍ତ୍ତିତ କାର୍ଯ୍ୟକାରିଣୀରେ ବିନିଯୋଗ କଥା କହିଲେ, ଯେଉଁ 5Tଟାକୁ କେମିତି ୟୁଜ୍ କରିବେ ଯେଉଁ ରହିଛି?
ଯେମିତି ଆପଣ ଦେଖନ୍ତୁ, ଆମର ସଭ୍ୟ ସଂଗ୍ରହ ଆଗେ ମାନୁଆଲି କରାହେଉଥିଲା, ବର୍ତ୍ତମାନ ସେ ସଭ୍ୟ ସଂଗ୍ରହଟାକୁ ଆମେ ଡିଜିଟାଇଜ୍ କରିବୁ। ଥରେ ସଂଗ୍ରହ ହେଇଗଲା ପରେ ତାକୁ ଆମେ ଡିଜିଟାଇଜ୍ କରିବୁ ଏବଂ ତା ସାଙ୍ଗରେ ଆପଣଙ୍କର ଆଧାର ଲିଙ୍କେଜଟା ଏଇଥିପାଇଁ ରଖୁଛୁ କି ଅତୀତରେ ବି ଅଭିଯୋଗ ହେଇଛି କି ଲୋକ ଘରେ ବସି କରିଦେଉଛନ୍ତି, ଲୋକଙ୍କ ପାଖକୁ ଯାଉନାହାନ୍ତି, ଏଭଳି ଅଭିଯୋଗ, ସେଟା ମଧ୍ୟ ସାନିଟାଇଜ୍ ହେଇଯିବ ଏବଂ ଟାଇମ୍ ବାଉଣ୍ଡ ରଖାହେଉଛି। ତ ଇଏ ସମସ୍ତ ଜିନିଷ କରିବା ଦ୍ୱାରା କ'ଣ ହେବ କି ଆମେ ଲୋକଙ୍କ ପାଖକୁ ଯିବୁ, ଲୋକଙ୍କ ସାଙ୍ଗରେ ବସିବୁ, ଲୋକଙ୍କ ସାଙ୍ଗେ ଆଲୋଚନା କରି ତାଙ୍କୁ ପ୍ରବର୍ତ୍ତାଇକି ଆମ ଦଳରେ ସାମିଲ କରାଇବୁ।
ଆଧାର କାର୍ଡ ଯୋଉ ଲିଙ୍କଟା ରଖୁଛନ୍ତି କ'ଣ ପାଇଁ? ସେଟା ଖାଲି କ'ଣ ଆଇଡେଣ୍ଟିଫିକେସନ ପାଇଁ ନା?
ଆଇଡେଣ୍ଟିଫିକେସନ ପାଇଁ ନୁହେଁ ଆଜ୍ଞା। ଜିନିଷଟା ହେଉଛି ଯେତେବେଳେ ଆପଣ ଆଧାର ଲିଙ୍କଟା କରୁଛନ୍ତି, ଆପଣ ସବିଶେଷ ତଥ୍ୟ ଦେଉଛନ୍ତି କି ହଁ, ଆପଣ ବିଧିବଦ୍ଧ ଭାବରେ ପ୍ରୀତି ବାବୁ ଆମ ଦଳରେ ଅଛନ୍ତି ବା ଆମ ଦଳରେ ସଭ୍ୟପଦ ନେଲେ। ନହେଲେ ପୁରୁଣା ସିଷ୍ଟମରେ ଆପଣଙ୍କୁ ଆମେ ଗୋଟେ ରସିଦ ଦେଇ ଦେଉଥିଲୁ, ସେ ରସିଦ ଆପଣ କାଳକ୍ରମେ ହଜେଇ ଦେଉଥିଲେ, ଫୋପାଡ଼ି ଦେଉଥିଲେ, ଦରକାର ପଡ଼ିଲେ କହୁଥିଲେ ମୁଁ ନାହିଁ, ମୁଁ ଜାଣିନି। ଆଧାର ଲିଙ୍କଟା ହେଲେ କ'ଣ ଆପଣ ବିଧିବଦ୍ଧ ଭାବରେ ଅଛନ୍ତି ବୋଲି ମଧ୍ୟ ଏଟା ସ୍ପଷ୍ଟ ପ୍ରମାଣିତ ହେବ।
ଆଚ୍ଛା, ଶେଷ ପ୍ରଶ୍ନ ମୋର ଆପଣଙ୍କୁ ରହିବ, ଆଜି ଏଠି ଭୁବନେଶ୍ୱରରେ ବିଜେଡି କାର୍ଯ୍ୟାଳୟରେ ଆରମ୍ଭ ହେଉଛି, ଶୁଭାରମ୍ଭ ହେଉଛି ସଭ୍ୟ ସଂଗ୍ରହ, ପରବର୍ତ୍ତୀ ସମୟରେ କେମିତି ଜିଲ୍ଲାକୁ ନେବେ, ପଞ୍ଚାୟତକୁ?
ଆମର ୟା ପରବର୍ତ୍ତୀ ଅବସ୍ଥାରେ ଆମର ଯେଉଁମାନେ ଜିଲ୍ଲା ଅବଜର୍ଭର ଅଛନ୍ତି, ଜିଲ୍ଲା ସଭାପତିମାନେ ଅଛନ୍ତି ଏବଂ ଆମେ ଯେଉଁମାନେ ଷ୍ଟେଟ୍ କୋଅର୍ଡିନେଟର ହେଉଛୁ, 7 ଜଣ ହେଇଛୁ, ଆମେମାନେ ପ୍ରତି ଜିଲ୍ଲାରେ ମିଟିଂ କରିକି ଜିଲ୍ଲା କମିଟିର ସଦସ୍ୟମାନଙ୍କୁ ଏବଂ ପଞ୍ଚାୟତ ମାନେ ବ୍ଲକ ସ୍ତରୀୟ ସଭାପତିମାନଙ୍କୁ ଏ ବିଷୟରେ ସାନିଟାଇଜ୍ କରିବୁ ଏବଂ ତାପରେ ସେମାନେ ବ୍ଲକ ସ୍ତରରେ ମିଟିଂ କରିକି ଗ୍ରାମ ପଞ୍ଚାୟତ ଲେଭେଲରେ ବା ଗ୍ରାମାଞ୍ଚଳରେ ତାକୁ ସାନିଟାଇଜ୍ କରିବେ, ତାପରେ କାର୍ଯ୍ୟକ୍ରମ ଆରମ୍ଭ ହେବ।